ଆଜିଠୁ ନୂଆ ଆବେଦନ ସୁଭଦ୍ରା। ନୂଆ ସୁଭଦ୍ରା ଆବେଦନର ପଞ୍ଜୀକରଣ ଏବେ ମାସେ ଯାଏଁ ଚାଲିବ ରେଜିଷ୍ଟ୍ରେସନ। 21ରୁ 60 ବର୍ଷୀୟ କରିପାରିବେ ମହିଳା ଆବେଦନ। ଏବେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଏବେ ଆଜିଠୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ନୂତନ ପଞ୍ଜୀକରଣ। ଏବେ 1 ଏପ୍ରିଲରୁ 30 ତାରିଖ ପର୍ଯ୍ୟନ୍ତ ଯାଏଁ ପଞ୍ଜୀକରଣ ହେବ ସୁଭଦ୍ରା ଯୋଜନା। ଏବେ ଯେଉଁ ମହିଳାମାନେ ଅପେକ୍ଷା କରିକି ଥିଲେ ନୂଆ ଆବେଦନ କରିବା ପାଇଁ, ସେ ମହିଳାଙ୍କ ପାଇଁ ବଡ଼ ସୁଯୋଗ ବା ବଡ଼ ସଫଳତା। ଏବେ ହିଁ କରନ୍ତୁ ଆବେଦନ ଯାଇକି CSC ଜନସେବା କେନ୍ଦ୍ରରେ। ଏବେ ସୁଭଦ୍ରା ଯୋଜନାର ପୋର୍ଟାଲରେ ଏବେ ମାଧ୍ୟମରେ ନୂତନ ଆବେଦନ କରାଯିବ। ମାନଦଣ୍ଡ ଅନୁଯାୟୀ ଏବେ 2026 ସୁଦ୍ଧା 21 ବର୍ଷୀୟ ଏବେ ମହିଳା ବା ଯୁବତୀମାନେ ଏବେ କରିପାରିବେ ଆବେଦନ। କିନ୍ତୁ ଯେଉଁ ମହିଳା ପୂର୍ବରୁ ଏବେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରି ନାହାନ୍ତି, କେବଳ ସେମାନେ ହିଁ ଅବଧି ଭାବରେ ମାଧ୍ୟମରେ ନୂତନ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳା ଏବେ ଆବେଦନ ପ୍ରକ୍ରିୟା ସେମାନଙ୍କର ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀକୁ ଏବେ 2026 2027 ଆର୍ଥିକ ବର୍ଷରୁ ଏବେ ଯୋଜନାର ଅବଧି ପ୍ରବନ୍ଧ ଏବେ ବାର୍ଷିକ ଦୁଇଟି କିସ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କାର ସହାୟତା ପ୍ରଦାନ କରାଯିବ। ନୂତନ ଆବେଦନ ଗୁଡ଼ିକ ଏବେ ସାଧାରଣ ସେବା କେନ୍ଦ୍ର CSC ଏବଂ ଆମ ସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ ହୋଇ ଏବେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଏବେ ଆବେଦନ ଫର୍ମ ପାଇଁ ଦିଆଯିବ। ଏବେ ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରଦାନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀଠାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆୟୋଜିତ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ହିତାଧିକାରୀଙ୍କୁ 5000 ଲେଖାଏଁ ପ୍ରଦାନ କରାଯାଇଥିଲା। ମୋଟ 5166 ଜଣ କୋଟି 33 ଲକ୍ଷ ଏବଂ 25,000 ସହାୟତାର ରାଶି ପ୍ରଦାନ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।